Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆଜିର ବାକ୍ୟକୁ ଆମମାନେ ଶ୍ରବଣ କରିବା। ସାଧୁ ଲୂକଙ୍କ ଅନୁଯାୟୀ ପୁଣି ସୁସମାଚାରରୁ ପାଠ, ଅଧ୍ୟାୟ 13, ପଦ ସଂଖ୍ୟା 18ରୁ 21 ପଦ ପର୍ଯ୍ୟନ୍ତ। ଅତଏବ ଯୀଶୁ କହିଲେ, ଈଶ୍ୱରଙ୍କ ରାଜ୍ୟ କାହା ସଦୃଶ୍ୟ? ଏହାକୁ ମୁଁ କାହା ସହିତ ତୁଳନା କରିବି? ଏହା ଗୋଟିଏ ସୋରିଷ ବିହନ ସଦୃଶ୍ୟ, ଯାହାକୁ ଜଣେ ଲୋକ ନିଜ କ୍ଷେତରେ ବୁଣିଲା। ତାହା ବଢ଼ି ଗୋଟିଏ ଗଛ ହେଲା ଓ ଆକାଶର ପକ୍ଷୀମାନେ ଆସି ତା ଡାଳରେ ବସା ବାନ୍ଧିଲେ। ପୁଣି ସେ ପଚାରିଲେ, ମୁଁ ଈଶ୍ୱରଙ୍କର ରାଜ୍ୟକୁ କାହା ସହିତ ତୁଳନା କରିବି? ଏହା ତାଡ଼ି ସଦୃଶ୍ୟ, ଯାହାକୁ ଜଣେ ନାରୀ ନେଇ 3 ସେର ଅଟାରେ ମିଶାଇଲେ ଏବଂ ସବୁ ଅଟା ତାଡ଼ିମୟ ହୋଇଗଲା। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ସ୍ୱର୍ଗ ରାଜ୍ୟ ଗୋଟିଏ ସୋରିଷ ବିହନ ସଦୃଶ୍ୟ, ଯାହାକୁ ଜଣେ ଲୋକ ନିଜ କ୍ଷେତରେ ବୁଣିଲା। ତାହା ବଢ଼ି ଗୋଟିଏ ଗଛ ହେଲା ଓ ଆକାଶର ପକ୍ଷୀମାନେ ଆସି ତା ଡାଳରେ ବସା ବାନ୍ଧିଲେ। Praise the Lord. ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଥରେ ଜଣେ ଭାଇ ମୋଟର ସାଇକେଲରେ ଗୋଟିଏ ଜାଗାକୁ ଯାଉଛନ୍ତି। ଆଉ ସେ ଯେତେବେଳେ ଯାଉଛନ୍ତି, ସେହି ସମୟରେ ସେ ଆକ୍ସିଡେଣ୍ଟ ହେଇଯାଉଛନ୍ତି, ଅର୍ଥାତ୍ ତାଙ୍କର ଦୁର୍ଘଟଣା ଘଟି ଯାଉଛି। ଆଉ ଯେତେବେଳେ ତାଙ୍କର ବ୍ରେକ୍ ଫେଲ୍ ହେଇଗଲା, ସେହି ସମୟରେ ସେ ତଳେ ପଡ଼ିଗଲେ ଏବଂ କଚାଡ଼ି ହୋଇ ତାଙ୍କ ମୁଣ୍ଡରେ ଅଧିକ ଆଘାତ ଲାଗିଲା, ଯଦ୍ୱାରା କି ମୁଣ୍ଡରେ ରକ୍ତ ବହିବାକୁ ଲାଗୁଛି। ଆଉ ସେହି ସମୟରେ ସେଇ ପାଖରେ କେହି ନଥିଲେ, କିନ୍ତୁ ଜଣେ 7 ବର୍ଷର ଜଣେ ଛୋଟ ଝିଅ ସେଇ ଦୃଶ୍ୟକୁ ଦେଖିବାକୁ ପାଇଲା। ତେଣୁ ସେ ଜଲ୍ଦି ଘରକୁ ଯାଇ ଗୋଟେ ଗ୍ଲାସରେ ପାଣି ନେଇ ତାଙ୍କୁ ସେଦିନ ଦେଇଦେଲେ। ଆଉ ପାଣି ପିଇଲା ପରେ ସେ ଟିକେ ଭଲ ଅନୁଭବ କଲେ। ତାପରେ ସାହିର କେତେ ଲୋକ ଆସିଲେ, ତାଙ୍କୁ ଉଠେଇ ନେଇଗଲେ ଏବଂ ହସ୍ପିଟାଲରେ କୁ ନେଇଗଲେ ତାଙ୍କୁ। ତାହାର କେତେ ବର୍ଷ ପରେ, ତାର ପ୍ରାୟ 12-15 ବର୍ଷ ପରେ ସେଇ ଭାଇ ଥରେ ମାର୍କେଟକୁ ଆସୁଛନ୍ତି। ଆଉ ସେଇ ସମୟରେ ଏଇ ଛୋଟ ଝିଅକୁ ଦେଖିବାକୁ ପାଉଛନ୍ତି, ଯେଉଁ ଝିଅ କି 7 ବର୍ଷ ହୋଇଥିଲେ, ସେଇ ସମୟରେ ସେଇ ଝିଅ 20 ବର୍ଷ ହୋଇଅଛି। ତାଙ୍କୁ ଦେଖି ସେଇ ଭାଇ ସେଇ ଝିଅଙ୍କ ପାଖକୁ ଯାଇ କହୁଛନ୍ତି, ଭଉଣୀ, ତୁମେ ଯଦି ସେହିଦିନ ମୋତେ ଗୋଟିଏ ଗିଲାସ ପାଣି ନ ଦେଇଥିଲେ, ଆଜି ମୋର ଜୀବନକୁ ମୁଁ ପାଇନଥାନ୍ତି। ତାହା ହିଁ ଆଜିର ସୁସମାଚାର ଆମେ ଶୁଣିବାକୁ ପାଇବା ଯେ ଆଜିର ସୁସମାଚାରରେ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ରାଜ୍ୟକୁ ଗୋଟିଏ ସୋରିଷ ବିହନ ସଦୃଶ୍ୟ ତୁଳନା କରୁଛନ୍ତି। ଯଦି ଆମମାନେ ଚିନ୍ତା କରିବା ସୋରିଷ ମଞ୍ଜି ବିଷୟରେ, ତାହେଲେ ଜାଣିପାରିବା ସୋରିଷ ମଞ୍ଜି ହେଉଛି ସବୁଠାରୁ କ୍ଷୁଦ୍ରତମ ମଞ୍ଜି। କିନ୍ତୁ ଯଦି ସେଇ ମଞ୍ଜିକୁ ଆମମାନେ ରୋପଣ କରିବା, ତାହେଲେ ତାହା ଗଛ ହୋଇଥାଏ। ଏବଂ ଯୀଶୁଙ୍କ ସମୟରେ ସେଇ ସୋରିଷ ମଞ୍ଜିର ଏତେ ଗୁରୁତ୍ୱ ଥିଲା ଯେ ସେମାନେ ଯେତେବେଳେ ରୋପଣ କରିଥାନ୍ତି, ତାହା ବଡ଼ ଗଛରେ ପରିଣତ ହୋଇଥାଏ ଏବଂ ପକ୍ଷୀମାନେ ଆସି ସେଠାରେ ବସା ବାନ୍ଧିଥାନ୍ତି। ତାହା ହିଁ ଆଜି ସୁସମାଚାରରେ ଯୀଶୁ ଖ୍ରୀଷ୍ଟ କହନ୍ତି। ଏହାର ଅର୍ଥ ହେଲା ଯେ ଆମମାନଙ୍କ ଜୀବନରେ ଯେତେବେଳେ ଆମମାନେ ଗୋଟିଏ ଛୋଟ କାର୍ଯ୍ୟ, ଗୋଟିଏ ଛୋଟ ଭଲ କାର୍ଯ୍ୟ ଯଦି ଆମମାନେ କରିଥିବା, ତାହେଲେ ଆମମାନଙ୍କର ଜୀବନର ମୋଡ଼ ବଦଳାଇ ଦେଇଥାଏ। ତାହା ହିଁ ଈଶ୍ୱର ଆମମାନଙ୍କ ଠାରୁ ଚାହାନ୍ତି। ଅନ୍ତତଃ ଆମମାନେ ଈଶ୍ୱରଙ୍କର ସେବା କରିବା ପାଇଁ, ଲୋକମାନଙ୍କର ଯତ୍ନ ନେବା ପାଇଁ ଆମମାନେ ପଇସା ପତ୍ର ଦେଇପାରିବା ନାହିଁ ସତ, କିନ୍ତୁ ଆମ୍ଭେମାନେ ଆମମାନଙ୍କର ଛୋଟ କଥା ମାଧ୍ୟମରେ, ଛୋଟ କାର୍ଯ୍ୟ ମାଧ୍ୟମରେ ଆମମାନେ ତାହା କରିପାରିବା। ତାହା।
ହିଁ ଈଶ୍ୱର ଆମମାନଙ୍କ ଠାରୁ ଚାହାନ୍ତି। ତେଣୁ ସେଇ ଛୋଟ ଘଟଣାରେ ଆମମାନେ ଶୁଣିବାକୁ ପାଇଲୁ ଯେ ଯଦି ସେଇ ଛୋଟ ଝିଅ ସେଦିନ ଗୋଟିଏ ଗିଲାସ ପାଣି ଯଦି ତାଙ୍କୁ ଦେଇନଥାନ୍ତେ, ତାହେଲେ ସେ ବଞ୍ଚି ପାରିନଥାନ୍ତେ ବୋଧହୁଏ। ଠିକ୍ ସେହିପରି ଆଜିର ବାକ୍ୟ ମାଧ୍ୟମରେ ପବିତ୍ର ମାତା ମଣ୍ଡଳୀ ଆମମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି ଯେ ଆମ୍ଭେମାନେ ସବୁବେଳେ ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ସେବା କରିବା ପାଇଁ ଆମମାନେ ଛୋଟ କାର୍ଯ୍ୟରୁ ହିଁ ଆରମ୍ଭ କରିବା ଆବଶ୍ୟକ, କାରଣ ସେଇ ଛୋଟ କାର୍ଯ୍ୟ ହିଁ ଭବିଷ୍ୟତରେ ଆମମାନଙ୍କୁ ମହତ୍ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମେମାନେ ଏଠାରେ ସମବେତ ହୋଇଅଛୁ, ଏହି ଅବସରରେ ଆସନ୍ତୁ ଆମମାନେ ନିଜ ନିଜକୁ ସମୀକ୍ଷା କରିବା ଯେ ଆମମାନଙ୍କ ଜୀବନରେ ଆମମାନେ ସେହି ଅନ୍ତତଃ ସେଇ ଛୋଟିଆ କାର୍ଯ୍ୟ କରିବା ପାଇଁ ଆମମାନେ ଇଚ୍ଛା ପ୍ରକାଶ କରିଅଛୁ କି? ଆଜି ମନୁଷ୍ୟ ଚାହେଁ ନାହିଁ ଟଙ୍କା ପଇସା, କିନ୍ତୁ ମନୁଷ୍ୟ ଚାହିଁଥାଏ କେବଳ ଆମର ସେବା, ଆମମାନଙ୍କର ସେଇ ସୁନ୍ଦର କଥାବାର୍ତ୍ତା, ଆମମାନଙ୍କର ସେଇ ସୁନ୍ଦର ଉପଦେଶ। ସେଇ ଉପଦେଶ ହିଁ ଜଣକୁ ମନୁଷ୍ୟ କରିଦେଇଥାଏ। ତେଣୁ ଆସନ୍ତୁ ଆମମାନେ ସମୀକ୍ଷା କରିବା ଏବଂ ଯଦି ନାହିଁ, ତାହେଲେ ଆଜି ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଯଦ୍ୱାରା କି ସେଇ ପବିତ୍ର ଆତ୍ମାଙ୍କ ଶକ୍ତି ମାଧ୍ୟମରେ ଆମ୍ଭେମାନେ ଆମମାନଙ୍କ ଜୀବନରେ ସେ ଈଶ୍ୱରଙ୍କର ସେବା କାର୍ଯ୍ୟ କରିବା ପାଇଁ ଆମ୍ଭେମାନେ ସବୁବେଳେ ତତ୍ପର ହୋଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।